ବାପାଙ୍କୁ ହରାଇ କାନ୍ଦୁଛି କୁନି ଝିଅ। ରାଗରେ କହିଲା, ପାକିସ୍ତାନକୁ ମୁଁ ସଫା କରିବି। ମୋ ବାପାଙ୍କ ବଳିଦାନର ମୁଁ ପ୍ରତିଶୋଧ ନେବି। ମୁଁ ବି ଦେଶ ପାଇଁ ଲଢ଼ିବି, ଶତ୍ରୁକୁ ପରାସ୍ତ କରି ବଦଲା ନେବି। ଶହୀଦ ଯବାନଙ୍କ ଝିଅର ହୁଙ୍କାର, ପିତାଙ୍କ ବଳିଦାନର ସେ ନେବ ପ୍ରତିଶୋଧ। ଦେଶର ସୀମାକୁ ରକ୍ଷା କରିବାକୁ ଯାଇ ଅପରେସନ ସିନ୍ଦୁର ବେଳେ ଶହୀଦ ହୋଇଥିବା ରାଜସ୍ଥାନ ଝୁନଝୁନୁ ଜିଲ୍ଲାର ସୁରେନ୍ଦ୍ର କୁମାରଙ୍କ ପାର୍ଥିବ ଶରୀର ରବିବାର ସକାଳେ ତାଙ୍କ ଗାଁରେ ପହଞ୍ଚିଥିଲା। ଜିଲ୍ଲାପାଳ ଏବଂ ପୋଲିସ ଅଧ୍ୟକ୍ଷ ଏହି ସମୟରେ ଉପସ୍ଥିତ ରହିଥିଲେ। ଏହାପରେ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ସମ୍ମାନ ସହ ଅନ୍ତିମ ବିଦାୟ ଦିଆଯାଇଥିଲା। ଶହୀଦ ସୁରେନ୍ଦ୍ର କୁମାରଙ୍କ 8 ବର୍ଷର ଝିଅ ବର୍ତ୍ତିକା କହିଛନ୍ତି ଯେ, ମୋ ପିତା ଦେଶର ରକ୍ଷା କରିବାକୁ ଯାଇ ଶତ୍ରୁମାନଙ୍କୁ ମାରି ଶହୀଦ ହୋଇଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ନେଇ ମୁଁ ଗର୍ବ ଅନୁଭବ କରୁଛି। ଆମେ ତାଙ୍କ ସହ ଶେଷଥର ପାଇଁ ଶନିବାର ରାତିରେ 9ଟା ବେଳେ କଥା ହୋଇଥିଲୁ। ସେ କହିଥିଲେ କି କେବଳ ଡ୍ରୋନ୍ ଘୁରି ବୁଲୁଛି, କିନ୍ତୁ ଆକ୍ରମଣ ହେଉନାହିଁ। ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦେବା ଆବଶ୍ୟକ। ମୁଁ ମୋ ପିତାଙ୍କ ଭଳି ହେବାକୁ ଚାହୁଁଛି। ଏହାପରେ ଯାଇ ମୁଁ ତାଙ୍କ ବଳିଦାନର ପ୍ରତିଶୋଧ ନେଇପାରିବି।
बहुत प्राउड फील हो रहा है। मेरे पापा बहुत अच्छे थे। मेरे पापा ने ना दुश्मनों को खात्मा कर करके खुद शहीद हो गए, पर देश की रक्षा की है मेरे पापा ने।
अंतिम बार कब बात हुई थी आपके पापा से?
रात को 9 बजे।
क्या कहा था पापा?
पापा ने बोला कि यहाँ पर कुछ नहीं हो रहा, ड्रोन घूम रहे पर हमला नहीं कर रहे, और यहाँ पर है ना मैं सेफ हूँ और कुछ नहीं हो रहा वहाँ पर।
जो लगातार आतंकी आ रहे थे उनके सफाई के लिए सेना लगातार जुटी हुई है। सेना के लिए क्या कुछ संदेश है एक शहीद की बेटी होने के नाते?
कि ना पाकिस्तान का खात्मा करना है, नाम भी नहीं आना चाहिए पाकिस्तान का, पूरा पाकिस्तान खात्मा करना चाहिए।
बेटा, किस तरह आपके पापा ने शहीदी दी है, बड़े होकर आप क्या बनना चाहते हैं?
मैं अपने पापा की तरफ फौजी बनना चाहती हूँ। मैं अपने पापा का बदला लूंगी, चुन चुन के बदला लूंगी अपने पापा का।
ଶହୀଦ ସୁରେନ୍ଦ୍ର କୁମାର ଏପ୍ରିଲ 15ରେ ନିଜ ପରିବାର ସହ ମିଶି ଡ୍ୟୁଟିକୁ ଫେରି ଯାଇଥିଲେ। ତାଙ୍କର 8 ବର୍ଷର ଝିଅ ଓ 5 ବର୍ଷର ପୁଅ ଅଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସୁରେନ୍ଦ୍ର ନିକଟରେ ଗ୍ରାମରେ ନୂଆ ଘର ତୋଳିଥିଲେ। କିଛିଦିନ ତଳେ ଗୃହପ୍ରବେଶ କରିଥିଲେ। ଗ୍ରାମର ଯୁବକଙ୍କୁ ନେଇ ସେ ସେନାରେ ଭର୍ତ୍ତି ପାଇଁ ପ୍ରସ୍ତୁତ ହେଉଥିଲେ। ଆଉ ବର୍ତ୍ତମାନ ସେ ଶହୀଦ ହୋଇଛନ୍ତି। ବାପାକୁ ହରାଇ ଝିଅ କାନ୍ଦୁଥିବା ବେଳେ ସାହସର ସହ କହିଛି, ମୁଁ ମୋ ବାପାଙ୍କ ବଳିଦାନର ପ୍ରତିଶୋଧ ନେବି, ପାକିସ୍ତାନକୁ ନିପାତ କରିବି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।